ରଙ୍ଗ ବେରଙ୍ଗର ଲାଇଟନେ ଝଲସୁଥିଲା ଗଙ୍ଗାଧର ମେହେର ୟୁନିଭରସିଟି। ଯିଏ ସେ ବାଟୁ ଯାଉଥିଲା ଘଡେ ଛନେ ଅଟକି ଯାଉଥିଲା ଆର୍ ଦେଖୁଥିଲା। ବହୁତ ସୁନ୍ଦର ଦିଶୁଥିଲା ୟୁନିଭରସିଟି। ଆଜିର ଭିଡ଼ିଓ ନେ ଦେଖମା ତାର ଗୁଟେ ଝଲକ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ରକମ ରକମର ଲାଇଟ୍ରେ ଝଲସି ଯାଉଛି। ଦେଖିଲେ କେନ୍ ଗୁଟେ ବଡ଼ ହୋଟେଲ ବାଗିର ଲାଗୁଛି, କିନ୍ତୁ ପାଖୁ ଯାଇକିରି ଦେଖିଲେ ଜଣା ପଡୁଛି ଯେ ଏଇଟା ହଉଛି ପଶ୍ଚିମ ଓଡ଼ିଶାର ମେରୁହାଡ଼ କୁହାଯାଉଥିବାର ଶିକ୍ଷାନୁଷ୍ଠାନ ଜିଏମ୍ ୟୁନିଭରସିଟି। ଗଙ୍ଗାଧର ମେହେର ୟୁନିଭରସିଟି କୁଠାକେ ଐତିହାସିକ କୁଠା ହିସାବେ ବିକଶିତ କରବାର୍ ଲାଗି ଇତାର ବ୍ୟୁଟିଫିକେସନ କାମ ଚାଲିଛି। 1 କୋଟି 19 ଲାଖ ଟଙ୍କା ନା ଇତାର ଆଘାଡ଼ର ଭାଗର ପୁନରୁଦ୍ଧାର କାମ, ନବୀକରଣ ଆର୍ ସୁନ୍ଦର କରାଯାଉଛି। ଭିନ୍ନ ଭିନ୍ନ ରଙ୍ଗର ଲାଇଟ୍ ନା ଇତାର ଆଗାଡ଼ର ଭାଗ ଝଲସୁଛେ। ବୁଧବାର ରାତି ଲାଇଟ୍ ମାନେ ଲଗାଯାଇକରି ପରୀକ୍ଷା କରାଯାଇଥିଲା। ପଶ୍ଚିମ ଓଡ଼ିଶାର ଶିକ୍ଷାର ମେରୁହାଡ଼ କୁହାଯାଉଥିବାର ଶିକ୍ଷାନୁଷ୍ଠାନ ଯେତେବେଳେ ରଙ୍ଗ ବେରଙ୍ଗର ଲାଇଟ୍ ନେ ଝଲସୁଥିଲା, ସେ ବାଟୁ ଗଲା ଏଲା ଲୋକ ବି ଘଡେ ଛନେ ଅଟକି ଯାଇକରି ସେଟାକେ ଦେଖୁଥିଲେ। ଏନ୍ତାକି ଲୋକମାନେ ଭିଡ଼ିଓ ବି କରୁଥିଲେ। ଡିଏମ୍ୟୁ ନେ ଚାଲିଥିବାର ଭିନ୍ନ ଭିନ୍ନ ପ୍ରକଳ୍ପ ଆରି ସବୁ କାମର ଉଦ୍ଘାଟନ ନାଇଁ ହେବାର ତାଲ ଇଟା ଖାଲି ଟ୍ରାଏଲ ରନ୍ କରାଯାଇଥିଲା। ରାଜ୍ୟ ସରକାରଙ୍କର ମୋ କଲେଜ ଅଭିଯାନରେ ପଶ୍ଚିମ ଓଡ଼ିଶାର ଯେନ୍ ତିନିଟା ଶିକ୍ଷାନୁଷ୍ଠାନ ଅଛେ, ସେନେ ଜିଏମ୍ୟୁର ବି ନାଁ ଅଛି। ତ ଏନ୍ତା ଥି ସେଥିର୍ଲାଗି ଯେତ୍କି ପଇସା ଆସିଛେ, ସେଥିରେ କଲେଜର ବହୁଟେ କାମ ହେବା, ତାର ଭିତ୍ତିଭୂମିର ବିକାଶନୁ ନେଇକରି ବହୁଟେ କାମ ହାତକେ ନିଆଯାଇଛି। ତାର କିନ୍ତୁ କେନ୍ସି ଉଦ୍ଘାଟନ ନାଇଁ ହେବାର ତାଲ। ଗଲାକାଲି ଇ ଯେନ୍ ରଙ୍ଗ ବେରଙ୍ଗର ଲାଇଟନେ ଝଲସୁଥିଲା, ଏଇଟା ଟ୍ରାଏଲ ରନ୍ କରାଯାଇଥିଲା। କିନ୍ତୁ ସେ ଯାହା ବି ହଉ, ଦେଖବାର୍ ଲାଗି ୟୁନିଭରସିଟି ଦୂରୁ ବି ଆର୍ ପାଖୁ ବି ବହୁତ ସୁନ୍ଦର ଲାଗୁଥିଲା। ଆପଣମାନଙ୍କୁ ଦେଖିକିରି କେନ୍ତା ଲାଗଲା, ଭିଡ଼ିଓରେ କମେଣ୍ଟ କରିକିରି ବତାଉନ୍। ଜୁହାର।